ଶ୍ୱାସଜନିତ ରୋଗ ଯକ୍ଷ୍ମା ଏମିତି ଏକ ରୋଗ ଯାହାର ସମ୍ପୂର୍ଣ୍ଣ ନିରାକରଣ ଅସମ୍ଭବ। ସାରା ବିଶ୍ୱରେ ଏବେ 30 କୋଟିରୁ ଉର୍ଦ୍ଧ୍ୱ ଲୋକ ଏହି ରୋଗରେ ଆକ୍ରାନ୍ତ। ପ୍ରତିବର୍ଷ ପ୍ରାୟ 2.5 ଲକ୍ଷ ଲୋକଙ୍କର ପ୍ରାଣହାନି ହେଉଛି ଏହି ରୋଗରେ। ପ୍ରଥମେ ଜାଣିବା ଉଚିତ ଏହି ରୋଗ କାହିଁକି ହୁଏ। ଯେତେବେଳେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉ, ଅମ୍ଳଜାନ ଆମ ଶ୍ୱାସନଳୀ ବା ଟ୍ରାକିଆ ଦେଇ ବ୍ରୋଙ୍କାଇଲରେ ପହଞ୍ଚିଥାଏ। ବ୍ରୋଙ୍କାଇଲ ସଂକୋଚିତ ଓ ପ୍ରସାରିତ ହେବା ଦ୍ୱାରା ଅମ୍ଳଜାନ ଠିକ୍ ଭାବରେ ଶ୍ୱାସନଳୀ ଭିତରକୁ ପ୍ରବେଶ କରିପାରେନି। ଶ୍ୱାସନଳୀ ଭିତରେ ପ୍ରାକୃତିକ ଉପାୟରେ ସୃଷ୍ଟି ହୋଇଥିବା କଫ ଫୁସ୍ଫୁସ୍ ଭିତରକୁ ଆସୁଥିବା ଅମ୍ଳଜାନରୁ ଧୂଳିକଣାକୁ ଅବଜର୍ଭ କରିଥାଏ। କିନ୍ତୁ ଶ୍ୱାସରୋଗୀଙ୍କ କ୍ଷେତ୍ରରେ ଏହି କଫ ଅଧିକ ମାତ୍ରାରେ ତିଆରି ହେବା ଦ୍ୱାରା ଫୁସ୍ଫୁସ୍ ଭିତରକୁ ଅମ୍ଳଜାନ ଯିବା ରାସ୍ତାକୁ ଅବରୋଧ କରିଦିଏ। ଯେତେବେଳେ ଏହି ନଳୀ ଅତ୍ୟଧିକ ସଂକୁଚିତ ହୋଇଯାଏ ଓ ଅଧିକ କଫ ଜମା ହେବା କାରଣରୁ ରୋଗୀକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥାଏ। ଫୁସ୍ଫୁସ୍ ଭିତରେ ପବନ ଭର୍ତ୍ତି ହୋଇ ରୋଗୀର ପ୍ରଶ୍ୱାସ ଛୋଟ ହୋଇଯାଏ ଓ ରୋଗୀଟି ଯନ୍ତ୍ରଣା ଅନୁଭବ କରେ। ଏମିତି ସ୍ଥିତିକୁ ଆସ୍ଥମା ଆଟାକ୍ ମଧ୍ୟ କୁହାଯାଏ। ଏହି ରୋଗ ଶୀତଦିନେ ଅଧିକ ଦେଖାଯାଏ। ଏହି ରୋଗର ସାଧାରଣ ଲକ୍ଷଣ ହେଲା ଛାତିରେ ଯନ୍ତ୍ରଣା ହେବା, ଥକ୍କା ଲାଗିବା, ମୁଣ୍ଡ ଭାରି ଲାଗିବା, ରାତିରେ ନିଦ ନ ହେବା ଇତ୍ୟାଦି। କିଛି ଲୋକଙ୍କ କ୍ଷେତ୍ରରେ କିଛି ବିଶେଷ ପ୍ରକାରର ଭୋଜନ ଯଥା ମାଛ, ଅଣ୍ଡା, କଦଳୀ ଓ ସୋୟାବିନ୍ ଆଦି ଖାଇବା ପରେ ମଧ୍ୟ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥାଏ। ଆଉ କିଛି ଲୋକଙ୍କ କ୍ଷେତ୍ରରେ ଧୂଆଁ, ଧୂଳି, ପ୍ରଦୂଷଣ ଓ କିଛି ବିଶେଷ ପ୍ରକାରର ସୁଗନ୍ଧ କିମ୍ବା ଦୁର୍ଗନ୍ଧ ପାଇଁ ମଧ୍ୟ ଏହି ରୋଗ ଦେଖାଯାଇଥାଏ। ଏହା ବ୍ୟତୀତ କିଛି ଗୃହପାଳିତ ପଶୁର ଲୋମ, ଅସରପା ଏବଂ ଘରେ ବଢ଼ୁଥିବା କିଛି ଫିମ୍ପି ପାଇଁ ମଧ୍ୟ ଏହି ରୋଗ ବେଳେବେଳେ ଦେଖାଯାଏ। ଏମିତିକି କିଛି ଲୋକ ଶାରୀରିକ ବ୍ୟାୟାମ କରିବା ପରେ ମଧ୍ୟ ଏହି ରୋଗ ସେମାନଙ୍କ ପାଖରେ ଦେଖାଦେଇଥାଏ। ଏହି ରୋଗ ମହିଳାଙ୍କ ତୁଳନାରେ ପୁରୁଷଙ୍କ କ୍ଷେତ୍ରରେ ଅଧିକ ଓ ଛୋଟ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଏ। ଏହି ରୋଗରୁ ଦୂରେଇ ରହିବାକୁ ହେଲେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ନିୟମିତ ଔଷଧ ସେବନ ସହିତ ପ୍ରଦୂଷଣ ଓ ନିୟମିତ ଖାଦ୍ୟପେୟରେ ସନ୍ତୁଳନ ରକ୍ଷା କରିବା ନିହାତି ଜରୁରୀ। ପ୍ରାକୃତିକ ଉପାୟରେ ବା ଘରୋଇ ଚିକିତ୍ସା ମାଧ୍ୟମରେ ଏହି ରୋଗରୁ ମୁକ୍ତି ପାଇବାକୁ ଚାହୁଁଥିଲେ ପିଆଜ, ଅଦା, ମହୁ ଓ ତୁଳସୀରୁ ତିଆରି ଡ୍ରିଙ୍କ୍ସ ପିଇପାରିବେ। ଯକ୍ଷ୍ମା ରୋଗୀ ପିଆଜ ସେବନ କରିବା ଦ୍ୱାରା ଫୁସ୍ଫୁସ୍ର ସଂକୋଚନ ଓ ପ୍ରସାରଣ ଠିକ୍ ଭାବରେ ହୋଇପାରେ ଓ ଏହି ରୋଗର ଲକ୍ଷଣ ଧୀରେ ଧୀରେ କମିଥାଏ। ମହୁ ଏବଂ ଭୀମସେନୀ କର୍ପୂରର ବ୍ୟବହାର ମଧ୍ୟ ଏହି ରୋଗକୁ ଦୂରେଇ ରଖିବାରେ ସାହାଯ୍ୟ କରେ। ଅଦା, ଡାଲଚିନି, ଲେମ୍ବୁର ବ୍ୟବହାର ମଧ୍ୟ ଏହି ରୋଗକୁ ଅନେକାଂଶରେ ଦୂରେଇ ଦେଇପାରେ।